ବଦଲା ନେଲା ଆମେରିକା। 48 ଘଣ୍ଟା ମଧ୍ୟରେ କାବୁଲ ବ୍ଲାଷ୍ଟର ଜବାବ ଦେଇଛି ଆମେରିକା। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କେ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ମାନବବିହୀନ ବିମାନରେ ନଙ୍ଗରହାର ପ୍ରଦେଶରେ ଥିବା ଆଇଏସ୍ଆଇଏସ୍କେ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି ମାର୍କିନ ସେନା। ଏଥିରେ ଅନେକ ଆଇଏସ୍ଆଇଏସ୍କେ ଆତଙ୍କୀ ମୃତାହତ ହୋଇଥିବା ସୂଚନା ମିଳିଛି। ଏମିତିକି କାବୁଲ ବ୍ଲାଷ୍ଟର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏୟାର ଷ୍ଟ୍ରାଇକ୍ର ମୃତ୍ୟୁ ହୋଇଥିବା ଆମେରିକା ସୂଚନା ଦେଇଛି। ପେଣ୍ଟାଗନ ମଧ୍ୟ ଏକଥା ସ୍ପଷ୍ଟ କରିଛି। ପେଣ୍ଟାଗନ ପକ୍ଷରୁ କୁହାଯାଇଛି ଯେ ଆଇଏସ୍ଆଇଏସ୍କେ ଠିକଣା ଉପରେ ହୋଇଥିବା ଡ୍ରୋନ୍ ଆଟାକ୍ରେ ଅନେକ ଆତଙ୍କୀ ପ୍ରାଣ ହରାଇଛନ୍ତି। ଗୁରୁବାର ରାତିରେ କାବୁଲ ଏୟାରପୋର୍ଟରେ ହୋଇଥିବା ସିରିଜ୍ ବିସ୍ଫୋରଣରେ 13 ଆମେରିକୀୟ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଥିଲେ। ଖୋଜି ଖୋଜି ଆତଙ୍କୀଙ୍କୁ ମାରିବେ ବୋଲି ସେହିଦିନ ଆମେରିକାବାସୀଙ୍କୁ ଆଶ୍ୱାସନା ଦେଇଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ତୁରନ୍ତ ଆମେରିକା ସେନା ଆଇଏସ୍ଆଇଏସ୍କେ ଠାରୁ ବଦଲା ନେଇଛି। ଏୟାର ଷ୍ଟ୍ରାଇକ୍ ପରେ କାବୁଲ ବିମାନ ବନ୍ଦରରୁ ହଟିଯିବା ପାଇଁ ଲୋକଙ୍କୁ ସତର୍କ କରାଇ ଦେଇଛି, କାରଣ କାବୁଲ ଏୟାରପୋର୍ଟରେ ପୁଣି ଆତଙ୍କୀ ହମଲା ଆଶଙ୍କା କରୁଛି ଆମେରିକା। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଫେସର ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ଏୟାର ଷ୍ଟ୍ରାଇକ୍କୁ ଆପଣ କେମିତି ଦେଖୁଛନ୍ତି? ଆମେରିକା ପୁଣି ଥରେ ଏକଥାକୁ ପ୍ରମାଣିତ କରିବ କି କେବେ ବି ସେ ବିଶ୍ୱର ଏକ ନମ୍ବର ରାଷ୍ଟ୍ର ଏବଂ ମୁଁତୋଡ଼ ଜବାବ ଆତଙ୍କୀଙ୍କୁ ଦିଆଯାଇପାରିବ? ଇଏ ଯେଉଁ କନଫିଡେନ୍ସ ଆମେରିକାର ଆମେ ପୁଣି ଥରେ ଦେଖୁଛନ୍ତି, ୟାର ଇମ୍ପାକ୍ଟ କେତେ ପଡ଼ିବ ଆପଣଙ୍କୁ ଲାଗୁଛି ସ୍ଥିତି ଉପରେ?
ଦେଖନ୍ତୁ, ଆମେରିକା ନିଶ୍ଚିତ ଭାବରେ ସର୍ବଶକ୍ତିମାନ ରାଷ୍ଟ୍ର ବିଶ୍ୱରେ। ଚାଇନା ତା ପାଖରେ ମଧ୍ୟ ପହଞ୍ଚି ପାରିନାହିଁ। ତେଣୁ କ୍ୱିକଲି ଗୋଟେ ପଏଣ୍ଟ ମୁଁ କହିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ଆମେରିକା ପ୍ରତିଶୋଧ ନେବା ପାଇଁ ଚାହିଁଛି ଆଉ କୌଣସି ସୈନ୍ୟ ମୁତୟନ ନ କରି ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ ଦ୍ୱାରା, ଡ୍ରୋନ୍ ଦ୍ୱାରା ପ୍ରିସିସନ ଆଟାକ୍, ଯୋଉ ଠିକଣା ଭାବରେ ଠିକ ଲୋକ ଯାହାକୁ ଆଇଡେଣ୍ଟିଫାଇ କରାଯାଇଛି, ଚିହ୍ନିତ କରାଯାଇଛି, ସେଇ ଲୋକ ଉପରେ ହିଁ ଆକ୍ରମଣ କରାଯାଇଛି ବୋଲି ଯୋଉ ଖବର ମିଳିଛି, ନିଶ୍ଚିତ ଭାବରେ ଇଏ ହଉଛି ଟେକ୍ନୋଲୋଜିର କାମ। ତେଣୁ ଆମେରିକା ପ୍ରତିଶୋଧ ନେଇଛି। କିଏ, କାହା ଉପରେ ଆକ୍ରମଣ ହେଇଛି, ସେ ବ୍ୟକ୍ତି କିଏ, ସେ ମୃତାହତ କେତେ ହେଇଛନ୍ତି, ତାର କ୍ଲିୟର ପିକ୍ଚର ଯଦି ଜଣା ନାହିଁ। ଆଇଏସ୍ଏସ୍ ଖୋରାସାନ ତରଫରୁ କୌଣସି ମେସେଜ ଆସିନାହିଁ। ତେଣୁ ଆମେରିକା ସତ କହୁଛି କିମ୍ବା ମିଛ କହୁଛି, ଏକଥା ମଧ୍ୟ ଜଣା ନାହିଁ ଯେ ପ୍ରକୃତରେ ଯେହେତୁ ଆମେରିକା ଉପରେ ପ୍ରେସର ଥିଲା, ଆମେରିକାର ଦେଶବାସୀଙ୍କ ତରଫରୁ, ବିଶ୍ୱ ଦରବାରରୁ ମଧ୍ୟ ପ୍ରେସର ଥିଲା, ଏକ ପ୍ରକାର ବାଇଡେନଙ୍କ ଉପରେ ପ୍ରେସର ଅଛି ଯେ ଏ ଯୋଉ ଆକ୍ରମଣ ଆଇଏସ୍ଏସ୍ ଖୋରାସାନ କ୍ଲେମ କରିଛି, ପାଖାପାଖି 13ରୁ ଉର୍ଦ୍ଧ୍ୱ ଆମେରିକୀୟ ସୋଲଜର ପ୍ରାଣ ହରାଇଛନ୍ତି, 170ରୁ ଉର୍ଦ୍ଧ୍ୱ ଆଫଗାନ ପ୍ରାଣ ହରାଇଛନ୍ତି ଏବଂ 200ରୁ ଉର୍ଦ୍ଧ୍ୱ ଗୁରୁତର ଭାବରେ ଆହତ ହେଇଛନ୍ତି। ଏବଂ ଯେଉଁଠିକି ହେଲ୍ଥ ସିଷ୍ଟମ ଭଲ ନାହିଁ କାବୁଲରେ, ସେ ପରିସ୍ଥିତିରେ କଣ କରି ହଉଛି ତାକୁ ଦେଖିବାକୁ ବାକି ରହିଲା। ଏବଂ ଗୋଟେ ସେଣ୍ଟେନ୍ସ କହିବାକୁ ଚାହିଁବି ଯେ ବର୍ତ୍ତମାନ ଇଏ ଯଦି ଏସ୍କାଲେଟ ହେଇ ଆଗକୁ ଗଲା, ତେଣୁ ପୁଣି ଯୁଦ୍ଧ ପରିସ୍ଥିତି ମଧ୍ୟ ଆରମ୍ଭ ହେବାର ଚାନ୍ସ ଅଛି।
ବିଲକୁଲ। ଏବଂ ୟା ପରେ ଗୋଟେ ପ୍ରକାର ଯେଉଁମାନେ କାବୁଲ ବ୍ଲାଷ୍ଟ ଇନଭଲ୍ଭ ରହିଥିଲେ, ସେମାନଙ୍କୁ ତ ଟାର୍ଗେଟ କରାଯାଇଛି, ଏକଥା ସ୍ପଷ୍ଟ ହେଉଛି। ଆପଣ ଯେମିତିକି କହିଲେ, ଚିତ୍ର ପୁରାପୁରି ସ୍ପଷ୍ଟ ହେଉନି। ଯେଉଁ ସଂଖ୍ୟା କଥା କହୁଛି ଆମେରିକା, ଇଏ କେତେ ଦୂର ଠିକ୍? କାହିଁକିନା ବିଶ୍ୱାସ ଭାଜନ ଆମେରିକାବାସୀଙ୍କର।
The person you are speaking with.
ବହୁତ ବହୁତ ଧନ୍ୟବାଦ। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ। ବଦଲା ନେଇଛି ଆମେରିକା ଏବଂ ଯାହା ପ୍ରଫେସର ଦାସ ମଧ୍ୟ କହୁଥିଲେ କି ପ୍ରତିଶୋଧ ନେଇଛି ଏବଂ ଆଇଏସ୍ଆଇଏସ୍କେର ଅନେକ ଆତଙ୍କୀ ମୃତାହତ ହୋଇଥିବା ସୂଚନା ମିଳୁଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଏୟାରପୋର୍ଟର ସ୍ଥିତି ବର୍ତ୍ତମାନ ରହିଛି, ଆଉ ଥରେ ଆତଙ୍କୀ ହମଲା ହୋଇପାରେ ବୋଲି ଆମେରିକା ଆଶଙ୍କା କରୁଛି। ସେଥିପାଇଁ ଏୟାର ଷ୍ଟ୍ରାଇକ୍ ପରେ ବିମାନ ବନ୍ଦରରୁ ହଟିଯିବା ପାଇଁ ଲୋକଙ୍କୁ ସତର୍କ କରାଇ ଦେଇଛି।